ନମସ୍କାର, ଜାଗୃତ 24 ନ୍ୟୁଜ୍ରୁ ମୁଁ ସୁଶ୍ରୀ। ପୁରୀ କୋଣାର୍କ ନୂତନ ରେଳ ଲାଇନ୍ ନିର୍ମାଣ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଘୋଷଣା କରିଛନ୍ତି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମକୁ ସମ୍ମାନ ଜଣାଇଛନ୍ତି ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆରଟିଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ତାଟକା ହୋଇଯାଇଛନ୍ତି। ଦିନକରେ 19 କୋଟି ଠାବ। ଆଜି ଦେଶବ୍ୟାପୀ ହରତାଳ। ହରତାଳକୁ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ସମର୍ଥନ। ମିଳିତ ପଟୁଆ ରାଜମହଲ ଛକରୁ ବାହାରି ଗାନ୍ଧୀ ମାର୍ଗରେ ପହଞ୍ଚିବେ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗତକାଲି ନ୍ୟାୟିକ ହାଜତକୁ ପଠାଇ ଦିଆଯାଇଛି। 13 ଦିନିଆ ଇଡି ରିମାଣ୍ଡ ଶେଷ ହେବା ପରେ ଗତକାଲି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ପଦ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ତୁଳନାରେ ଜୋ ବାଇଡେନ ଅଧିକ ଉପଯୁକ୍ତ ବୋଲି ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି। ପାକିସ୍ତାନରେ କିଏ ଗଢ଼ିବ ସରକାର, ଅନିଶ୍ଚିତତା ଜାରି। ଇମ୍ରାନ ବିଲାୱାଲ ମେଣ୍ଟ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ସାଂସଦ ତଥା ସିନେ ତାରକା ଅନୁଭବ ମହାନ୍ତିଙ୍କ ପିତା ବିଶିଷ୍ଟ ଶିକ୍ଷାବିତ୍, ନାଟ୍ୟକାର ତଥା ଅଭିନେତା ଅଭୟ ମହାନ୍ତିଙ୍କର 74 ବର୍ଷ ବୟସରେ ପରଲୋକ। ବିଭିନ୍ନ ମହଲରେ ଶୋକ। ଶାସକ ମୁଖ୍ୟ ବିରୋଧୀ ଦଳ ମିଶିବା ଗଣତନ୍ତ୍ର ପ୍ରତି ବିପଦ ବୋଲି କଂଗ୍ରେସ ରଖିଲା ବକ୍ତବ୍ୟ। ନବୀନ।